Hello and welcome to our channel The Complete Panda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ସମସ୍ତ ଟିଚରମାନଙ୍କ ପାଇଁ, ଯେଉଁମାନେ ଆଗକୁ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ବା OES ଦେବା ପାଇଁ ଚାହୁଁଛନ୍ତି। ସେ ରିଗାର୍ଡ଼ିଂରେ ଆପଣମାନଙ୍କର ସିଲାବସ୍ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଇଛି। କ'ଣ ହେଇଛି ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁମାତ୍ରା ଭିଡ଼ିଓ ଟିକେ ସେୟାର କରିବେ। ଯଦି ଆପଣଙ୍କର PDFଟି ଦରକାର, ନିଶ୍ଚିତ ଭାବରେ ଆପଣମାନେ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଯାହାଦ୍ୱାରା କି ଆପଣମାନେ PDF ପାଇବେ। ଆଉ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ଆଉ ଫଲୋ ମଧ୍ୟ କରନ୍ତୁ, ଯାହାଦ୍ୱାରା କି କୌଣସି ବି ଅପଡ଼େଟ୍, କୌଣସି ବି ଇନଫର୍ମେସନ୍ ଯେମିତି ଆପଣଙ୍କର ମିସ୍ ନ ହେବ। ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇଯିବେ, କ'ଣ ହେଇଛି ନ ହେଇଛି ସବୁ ଜିନିଷ ପାଇଯିବେ। ଦେଖନ୍ତୁ, ଲେଟର୍ ନମ୍ବର ଆପଣମାନଙ୍କର 21221626 letter number ଆପଣଙ୍କର ରହିଲା। Odisha Education Service method recruitment 2019, government consultation with the Odisha Public Service Commission has pleased to prepare a comprehensive scheme of examination and syllabus for the competitive exam to be conducted by the Odisha Public Service Commission for the recruitment of Odisha Education Service Group B. ତାହେଲେ Odisha Education Service Group B ପାଇଁ ଆପଣମାନଙ୍କର ସିଲାବସ୍ ପରିବର୍ତ୍ତନ ହେଇଛି। Scheme of examination syllabus for the direct recruitment of the post of the Odisha Education Service School Branch ଆପଣଙ୍କର ଗ୍ରୁପ୍ ବି ଯେଉଁଟା ରହିଲା ଦେଖିପାରିବେ। The selection of the candidate direct recruitment of the post of Odisha Examination Service Group B call made through the competitive examination through the conducted by the Odisha Public Service Commission. ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍, ତା ସହିତ ଆପଣମାନଙ୍କର ଇଣ୍ଟରଭ୍ୟୁ ଟେଷ୍ଟ, ଯେଉଁଥିରେ ରିଟେନ୍ ଏକ୍ଜାମିନେସନ୍ ଦେଖିପାରିବେ 600 ମାର୍କର ହେବ, ଇଣ୍ଟରଭ୍ୟୁ ଆପଣଙ୍କର 675 ମାର୍କର ହେବ। The mark secure by the candidate out of 675 will be counted in the drawing in the final merit list recommended by the ଆପଣଙ୍କର ସିଲେକ୍ସନ୍ ଲିଷ୍ଟ। ରିଟେନ୍ ଏକ୍ଜାମିନେସନ୍ ଦେଖନ୍ତୁ, written examination will be conducted two phase, ଯେଉଁଟାକି ଆପଣ 300 ମାର୍କ, 300 mark. Paper one will be the objective type, paper two will be the subjective type. ତାହେଲେ ପେପର୍ ୱାନ୍ ଯେଉଁଟା ଆପଣମାନଙ୍କର ଦେଖିପାରିବେ ଅବଜେକ୍ଟିଭ୍ ରହିଲା। ପେପର୍ ୱାନ୍ରେ GS, Odia, English ଆଉ ଓଡ଼ିଆ ଜେନେରାଲ୍ ଇଂଲିଶ ସେଟା ରହିଲା, ଯେଉଁଟାକି ଆପଣ 150 କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ 2 ମାର୍କ, ସେଟା ଆପଣଙ୍କର 300 ହେଲା। ତା ସହିତ ପେପର୍ ଟୁଟା ଆପଣମାନଙ୍କର ଏଜୁକେସନ୍, ଯେଉଁଟାକି ସବଜେକ୍ଟିଭ୍ ଇନ୍ ନେଚର୍। ସବଜେକ୍ଟିଭ୍ ହେଇଗଲା ମାନେ ଆପଣମାନଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିବ ସେଥିରେ। ଆଗରୁ ସେଇଟା ସର୍ଟ ଟାଇପ୍ ଥିଲା, ଏଇଟା ଲଙ୍ଗ୍ ଟାଇପ୍ ଏବେ ହେଇଯାଇଛି, ଯେଉଁଥିରେ କି ଆପଣମାନଙ୍କର ଏଥିରେ 300 ମାର୍କର ହେବ ଏକ୍ଜାମ୍। ତା ସହିତ ପର୍ସନାଲ୍ ଇଣ୍ଟରଭ୍ୟୁ ଟେଷ୍ଟ ଯେଉଁଟା ଆପଣଙ୍କର 75 ମାର୍କର ହେବ। ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର 675। ତାହେଲେ ଆପଣମାନଙ୍କର ଏଠି 675 ମାର୍କର ଆପଣଙ୍କର ଟୋଟାଲ୍ ଏକ୍ଜାମ୍ ହେବ। Paper one will be consist 300 mark, will be 150 ମାନେ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ 2 mark, each of the question 2 mark. There will be a negative marking, ଯେଉଁଟାକି 25%, ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟିବ। ଅନଆଟେମ୍ପଟେଡ଼ କ୍ୱେଶ୍ଚନ୍ ଜିରୋ ରହିବ, କିଛି କଟିବ ନାହିଁ। Duration of the examination will be the 2.5 hour, ଅଢ଼େଇ ଘଣ୍ଟା। The commission will decide the number of the questions to be set by the different component of the syllabus for each. ତା ସହିତ commission will fix the qualifying marks of each and aggregate ଆପଣମାନଙ୍କର ରହିବ, ଯେଉଁଥିରେ କ୍ୱାଲିଫାଇଂ ମାର୍କ ମଧ୍ୟ ରହିବ ସେଥିରେ। Such suitable candidate who secure the minimum qualifying mark as decided by the commission supra will be shortlisted 1:2 ratio. ତାହେଲେ ଆପଣମାନଙ୍କର minimum 5 with the reference to the number of the vacancy the category 5, ମାନେ ପାଞ୍ଚ ଟାଇମ୍ ଯଦି ଆପଣମାନଙ୍କର ଥିବ, 2:1:2ରେ ରହିବ। ପର୍ସନାଲ୍ ଟେଷ୍ଟ ଆପଣଙ୍କର କେତେ ମାର୍କ ରହିବ ନା 75 ମାର୍କ ରହିବ। ସେ ସିଲେକ୍ଟ ଲିଷ୍ଟ ଯେଉଁଟା ଆପଣମାନଙ୍କର ରହିଲା, ଫାଇନାଲ୍ ମେରିଟ୍ ଲିଷ୍ଟ ରେକମେଣ୍ଡେଡ଼ ଆପଣଙ୍କର will be prepared based on the mark obtained by the candidate in the written examination and personality test, ଯେଉଁଥିରେ କି if two or more candidate with equal mark in order to the merit determine the accordance with the highest mark and aggregate secure such as candidate written examination ଯେଉଁଥିରେ ରଖିଥିବ, ସେଇଥିରେ ଆପଣଙ୍କର ସେଇ ମାର୍କଟା ନିଆଯିବ। Syllabus of the written examination ଆପଣଙ୍କର ଅଛି, ଯେଉଁଟାକି କପି ଫରୱାର୍ଡ଼ ହେଇଛି ସମସ୍ତ ଡାଇରେକ୍ଟର ପ୍ରିଣ୍ଟିଂ ପ୍ରେସ୍କୁ କପି ଫରୱାର୍ଡ଼ ହେଇଛି। ଓଡ଼ିଶା ସବୁ ଡିପାର୍ଟମେଣ୍ଟକୁ ଏଇଟା କରିଦିଆଯାଇଛି କପି ଫରୱାର୍ଡ଼, ଦେଖିପାରିବେ। ତ ଜେନେରାଲ ଆୱାରନେସ୍ର ହିଷ୍ଟ୍ରି ରହିବ, ଇଣ୍ଡିଆନ୍ କଲଚର୍ ରହିବ, ତା ସହିତ ଜିଓଗ୍ରାଫି ରହିବ, ତା ସହିତ ଆପଣଙ୍କର polity of constitution, political system in India, government of panchayat, politics of Odisha, Panchayat Raj, world history ରହିବ, ତା ସହିତ ଫରେନ୍ ପଲିସି ରହିବ, ତା ସହିତ ଇଣ୍ଡିଆନ୍ ଇକୋନୋମିକ୍ସ ରହିବ, ସାଇନ୍ସ ଆଣ୍ଡ ଟେକ୍ ରହିବ, ତା ସହିତ କରେଣ୍ଟ ଆଫେୟାର୍ସ ରହିବ। ଓଡ଼ିଆରେ ଆପଣ ଦେଖିପାରିବେ ବ୍ୟାକରଣ, ଭାଷା, ରୂଢ଼ି ଏସବୁ ଜିନିଷ ରହିବ। ତା ସହିତ ଜେନେରାଲ ଇଂଲିଶ ଆପଣ ରହିବ, ଗ୍ରାମାର ସେକ୍ସନ୍ ରହୁଛି, ତା ସହିତ କମ୍ପ୍ରିହେନ୍ସିଭ୍ ରହିବ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ରହିବ। ତା ସହିତ ଆପଣ ସବୁଠାରୁ ମେନ୍ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଜୁକେସନ୍, ଯେଉଁଟା 2.5 ମାର୍କର written examination, philosophy of examination, educational psychology, ତା ସହିତ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଆଣ୍ଡ ସୁପରଭିଜନ୍। ତାର ଆପଣଙ୍କର ରହିଲା ଏଇ ସେତିକି ଜିନିଷ ରହିବ, ଯେଉଁଟାକି 600 75 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ତାହେଲେ ଏକ୍ଜାମ୍ ପ୍ୟାଟର୍ନରେ ଆପଣଙ୍କର ଗୋଟେ ବିରାଟ କାର ପରିବର୍ତ୍ତନ ହେଇଛି, ଯେଉଁଥିରେ କି ଆଗରୁ କମ୍ ମାର୍କ ଥିଲା, ପାଖାପାଖି 675 ମାର୍କର ଆପଣମାନଙ୍କର ଏଇଟା ଏବେ ଏକ୍ଜାମ୍ ହେବ। ଯଦି ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣମାନଙ୍କର ପର୍ସନାଲିଟି ଟେଷ୍ଟ, ଯେଉଁଟା ଆମେ କହୁଛନ୍ତି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣଙ୍କର 75 ମାର୍କ, ଏଇଠି ଆପଣଙ୍କର ଲେଖା ମଧ୍ୟ ଯାଇଛି, 75 ମାର୍କ ହେବ। 75 ମାର୍କ ପରେ ଯିଏ ସିଲେକ୍ସନ୍ ଯେଉଁ ଅନୁସାରେ ମେରିଟ୍ ରହିବ, ଯେଉଁ ଅନୁସାରେ କଟଅଫ୍ ଯିବ, ସେଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଗୁରୁତ୍ୱପୂର୍ଣ୍ଣ, very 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 important for the ଆପଣଙ୍କର OES ଯେଉଁମାନେ ପକାଉଛନ୍ତି, ଟିଚରମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଜାଣିବା ପାଇଁ। ତ ଯେଉଁମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।